ଗତ ବର୍ଷ କାମ କରିବାକୁ କତାର ଯାଇଥିଲେ। ଏକ କମ୍ପାନୀରେ ହେଲ୍ପର ଭାବେ କାମ କରୁଥିଲେ। 2 ବର୍ଷର ଭିସା କହି ମାତ୍ର 6 ମାସର ଭିସା ଦେଇ ଠିକାଦାର ସେଠାକୁ ପଠାଇ ଦେଇଥିଲା। ହେଲେ ଭିସା ଅବଧି ସରିବା ପରେ ବି ସେ ବର୍ଷେ ଯାଏଁ କାମ କରିଥିଲେ। ହେଲେ କମ୍ପାନୀ ତାଙ୍କୁ 6 ମାସର ଦରମା ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଲା। ଅନ୍ୟପକ୍ଷରେ କମ୍ପାନୀ କ୍ୟାମ୍ପରେ ଥିବା ବେଳେ ତାଙ୍କ ଭିସା, ପାସପୋର୍ଟ ଓ ମୋବାଇଲ ଫୋନ୍ ହଜିଗଲା। ବିନା ଭିସା ଓ ପାସପୋର୍ଟରେ ଏଣେତେଣେ ବୁଲୁଥିବାରୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା। 2 ମାସ ଜେଲରେ ରଖିବା ପରେ ପୁଣି ଆଣି ଛାଡ଼ି ଦେଇଛି। ଏବେ ପାଖରେ ଟଙ୍କାଟିଏ ନାହିଁ, ଆସିବାକୁ କୌଣସି ରାସ୍ତା ବି ନାହିଁ। ୟା ପାଖରୁ ତା ପାଖରୁ ମାଗିକି ଖାଇବା ଓ ରାସ୍ତା କଡ଼ରେ ଶୋଇ ଜୀବନ କାଟୁଛନ୍ତି। ଏହାସହ ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟ ଜଣଙ୍କ ମୋବାଇଲରୁ ଭିଡିଓ କରି ନିଜ ଘର ଲୋକଙ୍କ ପାଖକୁ ପଠାଇଛନ୍ତି। ପୁଅର ଏପରି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ନିଜ ପୁଅକୁ ଫେରାଇ ଆଣିବା ଲାଗି ଗୁହାରି କରିଛନ୍ତି।
ବିଷ୍ଣୁପ୍ରସାଦ ଡାକୁଆ। ମୁଁ ଆସିଥିଲି ଆଜ୍ଞା କତରକୁ। ମୋର ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ETS କମ୍ପାନୀରେ ଆସିଥିଲି। ଆସିଲା ପରେ ମୁଁ ଆସିଥିଲି ଭାଜି କିଣିବାକୁ ଆଜ୍ଞା। ମୁଁ ଆସିଲା ପରେ ମୋତେ ପୋଲିସ, ଆଲଫାଜା ପୋଲିସ ମୋତେ ଧରି ପଡ଼ିଲେ। 2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ। ଆଇଲା ପରେ ଆଜ୍ଞା ମୁଁ ଏଇଟା ଗାଡ଼ିରେ କେତେବେଳେ ଏ ଗାଡ଼ିରେ ଶୋଉଛି, କେତେବେଳେ ସେ ଗାଡ଼ିରେ ଶୋଉଛି। ଆକୁ ତାକୁ ରିକ୍ୱେଷ୍ଟ ବିନତି କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା, ଓଡ଼ିଶା ସରକାର ମୁଁ ବିନତି କରିବି, ହାତ ଯୋଡ଼ି ମୁଁ ପ୍ରଣାମ କରି କହୁଛି, ମୋତେ କେମିତି ଏଇଠୁ ଉଦ୍ଧାର କରିକି ନିଆଯାଉ ପ୍ଲିଜ୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।